ହ୍ୟାଲୋ ସାଙ୍ଗମାନେ, ମୋର ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଉ ଆମେ ତ ଭଲ ଅଛୁ ମା ସମଲେଇଙ୍କର ଦୟାରୁ। ଆପଣମାନେ ବି ମା ସମଲେଇଙ୍କର ଦୟାରୁ ଭଲରେ ଥାଉନ୍, ସୁସ୍ଥରେ ଥାଉନ୍, ଖୁସିରେ ଥାଉନ୍। ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଦେଖୁନ୍, ମୁଇଁ ଏଟା ଚାଉଳ ଲଗେଇଛେ। ଇଆଡ଼େ ମୁଇଁ ଆଲୁ ପୋଟଲ ଏଟା ଛାନୁଛେ ଆଉ ମସଲା ଦେଇକରି ତରକାରୀ ବନାମି। ଆଉ ଟିକେ କଡିକେ ବି ଟିକେ ଭାଜିମି, ଏଟା ବତୁରେଇକି ରଖିଛେ। ଏଇଟା ଆମର ବାରିନୁ ଆନିଥିଲି ମୁଇଁ କଡି ଗଜା, ଏଇଟା କାଟିକରି ପାନି ବତୁରେଇକରି ରଖିଛେ। ଆମର ବାରି ବାଉଁଶ ଗଛଟେ ବି ଅଛି ଆଉ କଡି ବି ହେସି। ଗୋଟେ ଗଜା ଆଣିଲେ ଆମେ ଆରାମସେ ଦିନେ ଖାଇସୁଁ। ଏଇଟା ଦେଖ, ପାତଲଘଣ୍ଟା ବି ଭାଜି। ଭାତ ତ ହେଇଯାଉଛେ ନ। ଆଉ ବର୍ଷା, ବହୁତ ବର୍ଷା ହଉଛେ, ଦେଖୁନି କେତେ। ଏଇଟା ଫେର୍ 2-3 ଦିନ ବର୍ଷା ହେବା ବୋଲି କହୁଛନ୍, କେ ଜାନେ କେନ୍ତା ହେବା ଯେ। ବହୁତ ବର୍ଷା ହଉଛି ଏ ବର୍ଷ। ବର୍ଷା ଲାଗି ମୁଗ୍ ବିରି ବି କାହିଁ ଭଲସେ ନାଇଁ ହେଇ। ଏଥର ବହୁତ ରେଟ୍ ହେବା ବାଗି ଲାଗୁଛେ। କାଁ କର୍ମା, ମାନେ ଜଗେଇଥିଲେ ବି ଫଲିଥିଲା, ସବୁ ଖରାପ ହେଇଗଲା। ଏଇଟା ଆଲୁ ପୋଟଲ ତ ଛାନି ସାରିଲି। ଦେଖୁନ୍, ଆଜି ବନାଲିନି ଆଲୁ ପୋଟଳ ତରକାରୀ। ପହେଲା ମୁଇଁ ପାତଲଘଣ୍ଟାକେ, ଏଟା ତ ବେଶୀ ତେଲ ଅଛି, ଏଟା ଏଥିରେ ଛାଣଲା ବାଗି କରିଦେମି, ମାନେ ସିଝବାର୍ ବାଗି ଛାଣିଦେମି, ସେଟା ଚିଟକି କରି ଖାଇମା। ତାରପରେ ଏଠି ମୁଇଁ ତରକାରୀ କରମି। ଇଆଡ଼େ ମୋର୍ ଭାତ ବି ହେଇଗଲାନ। ଦେଖୁନ୍, ମୋର୍ ଭାତ ତ ହେଇଗଲା। ଏଟା ମୁଇଁ ଭାତକେ ଗାଳିଦେମି। କେନା କରବ? ଦେଖୁନ୍, ଏଇଟା ହେଇଗଲା ମୋର୍ ପାତଲଘଣ୍ଟା, ପୁରା ଛାନି ଦେଇଛେ, ବଢ଼ିଆ ହେଇଛେ। ଏନ୍ତାଟା ଚିଟକି କରି ଖାଇଲେ ଟେଷ୍ଟ ବି ଲାଗ୍ସି। ଏଟା ଦେଖୁନ୍, ଭଜା ବଡ଼ି ଆନିଛେ, ଭାଜ୍ମି। ଏଟା ଗଲା ବର୍ଷର ଭଜା ବଡ଼ି ଥିଲା, କେତେ ବହୁତ ବଢ଼ିଆ ହେଇଥିଲା। ପୁରା ଏନ୍ତା ଛିଇଁ ଦେବ କେବେ ଦେଖୁନ୍, ଏଟା ପୁରା ଗୁଣ୍ଡ ହେଇଯିବ। ମୋତେ ଏନ୍ତା ବଡ଼ି ଏକା ଭଲ ଲାଗ୍ସି। ଦେଖୁନ୍, କେତେ ବଡ଼ିଟା ତାୱାରେ ଭାଜି କରି ତେଲ ଦେଇ ଦେଇ ଲାଲ ଲାଲ କରି ଭାଜି କରି ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି। ଆଜି ଏଇଟା ତେଲ ଅଛି, ସେଥିରେ ମୁଇଁ ବନେଇଥିଲି ଆଜି ଭାଜି ଶାଗର ପକୁଡ଼ି। ବର୍ଷା ପାଗ କରିଛେ, ଖାଇବାର୍ ଲାଗି ଇଚ୍ଛା ଲାଗିଲା, ସେଥିର୍ଲାଗି ଏଠି ତେଲ ଥିଲା ବେଲେ ଏଇଟା ମୁଇଁ ଏଇଟା ବି ଆଲୁ ପୋଟଲ ବି ଛାଣିଲି, ପାତଲଘଣ୍ଟା ଛାଣିଲି, ଆଉ ଏଇଟା ଭଜା ବଡ଼ି ଛାଣିଲି, ଆଉ ଏଠି ତରକାରୀ ବି କରିଦେଲି। ଦେଖୁନ୍, ଏଥିରେ ଟିକେ ଦେଇଦେମି ସୋରିଷ। ଏଇଟା ମୁଇଁ ମସଲା ବାଟିକି ରଖିଛେ। ପୁରା ଏଥିରେ ମାଂସରେ ଯେନ୍ତା ମସଲା ମୁଇଁ ଦେସି, ପୁରା ସବୁ ବାଟିଛେ। ରସୁଣ, ପିଆଜ, ଅଦା ସବୁ ଦିଆହେଇଛେ, ଜିରା, ଧନିଆ ସବୁ। ଆଲୁ ପୋଟଲ ନାଇଁ ଛାନି କରିକି ସେ କଞ୍ଚାଟା ବି ମସଲାରେ କଷିକିରି ରାନ୍ଧିଲେ ଭଲ ଲାଗ୍ସି। ସବୁବେଲେ ତେଲ ମସଲା ବେଶୀ ଭଲ ନାଇଁ ଲାଗେ। ମୁଁ ଦିନେ ଦିନେ ସାଦା ବି ଏନ୍ତା କାଟିକରି ଖୁବ୍ ଏନ୍ତା ମସଲାରେ କଷିକରି ବି ରାନ୍ଧି। ପାତଲଘଣ୍ଟା ଦେସି, ପାତଲଘଣ୍ଟା ଆଜି ନାଇଁ ଦିଏ, ସାଦା ରାନ୍ଧମି। ପାତଲଘଣ୍ଟା ଭାଜିଛେଁ। ଟିକେ ହଳଦୀ ପାଉଡ଼ର, ମସଲା ପାଉଡ଼ର ଟିକେ ବି ଦେମି। ଏଟା କଲର୍ ମିର୍ଚା ଟିକେ ବାଗି ଦେମି, ଆମେ ତ ବେଶୀ କଲର୍ ନାଇଁ ପସନ୍ଦ କରୁ, ଟିକେ ବାଗି ଦେମି। ଏଥିରେ ଇହାଦେ ଯେନ୍ ଆମର୍ ମିର୍ଚା ଯେନ୍ ହଉଛେ, ସେ ମିର୍ଚାଟା ବାଟିଲେ ପୁରା କଲର୍ ବାଗି ମସଲାଟା ଦୁଇଟା ବାଟିଦେଲେ ପୁରା ଲାଲ ଦିଶୁଛି, ବଢ଼ିଆ ଦିଶୁଛି। ଆଉ କଲର୍ ପାଉଡ଼ର ଦେବାର୍ ଲାଗି ବି ନାଇଁ ପଡ଼ବା। ଏଥିରେ ଦେମି ନୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେମି। କେତେ କାଣା କାଣା ଜଗେଇଛୁଁ ବାରି, ହେଲେ କାଁ କରବେ, ବର୍ଷା ହେଇଯାଉଛେ। ଝୁଲେର୍ ଜଗେଇଛେ ମୁଇଁ, କେତେ ସୁନ୍ଦର ହେଇଥିଲା, ପୁରା ଫୁଲ୍ କଷି ବହୁତେ ହେଇଛେ ବି, ଆଉ ଦେଖେଇଦେମି ଆପଣମାନଙ୍କୁ। ହେଲେ ଏଇ ବର୍ଷା ଲାଗି ସବୁ ସେଟା ପୁରା କେନ୍ତା ଗୋଟେ ଚୁରୁମୁଟୁ ହେଇକରି ଆଉ ବଢ଼ି ନାଇଁ ପାରବା, କେନ୍ତା ହେବା କେଜାନି। ହେଲେ ବହୁତ ସୁନ୍ଦର ହେଇଥିଲା, ପୁରା ଶାଗୁଆ ହେଇକିରି ଲ ହେଇକିରି ବହୁତ ସୁନ୍ଦର ହେଇଥିଲା। କକୁଡ଼ ବି ବର୍ଷା ଲାଗି କେନ୍ତା ଯେ ଭଲସେ ନାଇଁ ଫଲବା, ଖାଲି ମିର୍ଚା ଫଲୁଛେ। ମେକା ଟିକେ ବି ଜଗେଇଛୁଁ, ଭେଣ୍ଡି ବି ଟିକେ ଟିକେ ଫୁଲ୍ ହେଇ ବସଲାନ। ଏନ୍ତା କରି ଜଗା ହେଇଛେ ଟିକେ ଟିକେ, ହେଲେ ବର୍ଷା ଲାଗି ଟିକେ ଭଲ୍ ନାଇଁ ହେବା। ଦେଖୁନ୍, ଟିକେ ଏଟା କଷିଦେମି ଆଉ ଏଥିରେ ପାଣି ଟିକେ ଦେଇଦେମି। ଛାଣଲା ବେଲେ ତ ଆଲୁଟା ବି ଭଲସେ ଟିକେ ସିଝି ଯାଇଛି, ପୁରା କଡ଼ା କରି ଛାଣି ଦେଇଛେ, ସେଥିର୍ଲାଗି ଟିକେ ପାଏନ୍ କମ୍ ଦେଇଛେ। ଦେଖୁନ୍, ଆଜି ମୁଇଁ କରଡ଼ି କେନ୍ତା କରି ଭାଜିଛେଁ। ଏଥିରେ ମୁଇଁ ଭାଜି ଶାଗ୍ ଟିକେ ଦେଇଛେଁ, ଆଉ ଏଥିରେ ପିଆଜ ଟିକେ ବି ଦେଇଛେଁ, ଆଉ ସେ ବେସନ ବି ଟିକେ ଦେଇଛେଁ, ଆଉ ନୁନ୍, ହଳଦୀ, ପିଠଉ ସବୁ ଦେଇଦେମି ଆଉ ଭାଜିମି। ନୁନ୍ ଦେଲି, ଏବେ ହଳଦୀ ପାଉଡ଼ର ଟିକେ ଦେମି। ଏଟା ପିଠଉ ଟିକେ ବି ଦେଇଦଉଛେଁ, ଦେଖୁନ୍। ଫ୍ରିଜ୍ ଭିତରେ ରଖିଥିଲି, ପୁରା ଶୁଖା ହେଇଯାଇଛେ। ଦେଖୁନ୍, ଏଥିରେ ତାୱା ତ ଗରମ ହେଲା, ଏଥିରେ ତେଲ ଦେଇଦେଲି। ଜଲ୍ଦି ରାନ୍ଧି ସାରିଲେ ପୁରୀ ବନାମି। ଆଉ ଆଜି ତ ଏକାଦଶୀ ଏ, ମୋର୍ ଶାଶୁ ମାର ଏକାଦଶୀ। ସକାଲେ ସାବୁଦାନା ବନେଇଦେଲି ଆଉ ନଡ଼ିଆ ଟିକିରି ବନେଇଦେଲି। ସେ ଟିକେ ଟିକେ ତାକୁ ଜର୍ ବି ହେଇଯାଉଛେ, କିଛି ଭଲସେ ଖାଇବାର୍ ନାଇଁ, ଟିକେ ଟିକେ ସବୁ ଖାଇଲେ। ହଁ, ଏଇଟା ରାନ୍ଧି ସାରିଲେ ପୁରୀ ଦୁଇଟା ବନେଇଦେମି ଆଉ ପାତଲଘଣ୍ଟା ଖଟା ଟିକେ ସେ ଖାଇବେ। ଆଉ ବହୁତ ଦୁର୍ବଳ ହେଇଗଲେନ ବି, ଆଉ ବୟସ ବି ହେଇଗଲାନ, 90 ବରଷ ହେଇଗଲାନ।
ମୁଇଁ ଏଇଟା ଦେଇଦେମି। ଇହାଦେ କରଡ଼ିଟା ଆମେ ମିଲୁଥିବାର ତ ଡେଲି ଖାଇଲା ବାଗି ଖାଉଥିମୁ, କେନ୍ ଦିନ ରାନ୍ଧିକରି, କେନ୍ ଦିନ ଭାଜି କରି। ଦେଖୁନ୍। ଆଉ ତାରପରେ ଯଦି ଖଟା ହେଇଗଲା କରଡ଼ି ଆଉ ନାଇଁ ଖାଉ। କେତେବେଲେ କେନ୍ତା ଟିକେ ମୁଇଁ ଖାଏସି, ମୁଇଁ ଡବାରେ ଭରିକିରି ରଖିଥିସି ଏନ୍ତା କାଟିକରି। ଆଉ ମଝି ମଝି ପାତଲଘଣ୍ଟା ସାଙ୍ଗେ କି ଯେନ୍ତା ବି ହଉ କରି କରି ଟିକେ ଖଟା ଖୁଟି ଦେଇକରି ମୁଇଁ ନିଜେ ଖାଏସି। ଦେଖୁନ୍, ଏଇଟା ଓଲଟେଇ ଦେଲି। ମୋର୍ କରଡ଼ି ଭଜା କେତେ ସୁନ୍ଦର ହେଇଛେ ପୁରା। ଟିକେ ଆଉ ଟିକେ ଟିକେ ତେଲ ଦେଇଦେମି। ଏଟା ସିମ୍ରେ ବହୁତ ଟାଇମ୍ ଲାଗିଯିବା। ବଢ଼ିଆ ସୁନ୍ଦର ପୁରା ଖଡ଼ଖଡ଼ା ହେଇକିରି କ୍ରିସ୍ପି କ୍ରିସ୍ପି ହେବା। ଆଉ ଏଟା ହେଇଗଲା ମୋର୍ ପୋଟଳ ତରକାରୀ, ଭାତ, କଡ଼ା ପାତଲଘଣ୍ଟା।
ଦେଖୁନ୍, ରାନ୍ଧି ସାଇଲି। ଇଟା ମୁଇଁ ବନେଇଦେଲି ପୁରୀ ଆଉ ଖଟା। ଚାରିଟା ପୁରୀ ଆଉ ଖଟା ଟିକେ ବନେଇଦେଲି। ଖଟାରେ ଖାଲି ଜିରା ଟିକେ, କଞ୍ଚା ମିର୍ଚାଟେ ଦେଇଦେଇଛେ। ଆଉ ଦୁଇଟା ପୁରୀ ଖାଇଲେ। ତାକୁ ଜର୍ ହେଇଯାଉଛି ଏଇଟା ଶାଶୁକେ। ତାକୁ ହସ୍ପିଟାଲ ବି ଏଇଟା ନେଇଥିଲୁ ଆମେ। ସେ ଆଗରୁ ଏନ୍ତା ଷ୍ଟ୍ରଙ୍ଗ ଆନ୍ ବୋଲିକରି ଆଜ ତକ୍ ବଢ଼ିଆ ହେଇକିରି ଥିଲେ। ଏଇଟା 2 ବରଷ ହେଇଗଲାନ, ପଡ଼ିଗଲେ, ତାଙ୍କର ଗୋଡ଼ ଭାଙ୍ଗିଗଲା ଆଉ ଭଲ୍ ନାଇଁ ହେଲାନ। 90 ବରଷ ହେଇଗଲାନ। ଆଉ ଫିର୍ ବି ଇହାଦେ ବି ବଢ଼ିଆ ଖଟେ ପଡ଼ିଥିଲେ ବି ଖାନା ପିନା ଠିକ୍ ଥିଲା। ଜର୍ ଲାଗି ଟିକେ ବେଶୀଟା ହେଇଯାଉଛନ୍। ଆଉ ଇହାଦେ ବି ଦେଖିଲେ ବଢ଼ିଆ ଦିଶୁଛନ୍। ଦେଖୁନ୍, ଏଇଟା ହେନୁ ହସ୍ପିଟାଲ ଏଇଟା ଶୋଇଛନ୍। ଆଗର୍ ଲୋକ୍ ବୋଲିକିରି ହେତ୍କି ଦିନ ତକ୍ ବଢ଼ିଆ ଅଛନ୍, କିଛି ରୋଗ ନାଇଁନ ତାକର୍ ଦିହେ। ରାତି ଏଇଟା ଦେଖୁନ୍, ମୁଇଁ ଅରୁଆ ଚାଉଲ୍ ଆଉ ନଡ଼ିଆକେ ବାଟି କରି ଏଇଟା ଗୋଟେ ଚକେଲ ବନେଇଥିଲି। ଜଣେ ବନେଇଥିଲେ ଦେଖିଥିଲି, ହେଲେ ସେଟା ମୋର୍ ହାତେ ଟିକେ ପହେଲା କରୁଛେଁ, ଏଇଟା ସୁନ୍ଦର କରି ନାଇଁ ହେଲା। ସେ ତାକର୍ଟା ସୁନ୍ଦର ହେଇଥିଲା ପୁରା ଫୁଲ୍ ବାଗି। ଆଉ ଥରେକେ ଟ୍ରାଏ କର୍ମା ବଢ଼ିଆ କରି କରବାର୍ ଲାଗି। ଆଉ ଚକେଲଟା ପୁରା ସୁନ୍ଦର ହେଇଥିଲା ବି, ସଫ୍ଟ ହେଇଥିଲା, କଣ ଲାଗୁଥିଲା, ଖାଇଲା ବେଲେ ବି ଭଲ୍ ଲାଗୁଥିଲା। ଆଉ ଆଜିର ଭିଡ଼ିଓ ମୋର୍ ଏତ୍କି ଥିଲା। ଦେଖିଲି ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ବାଏ, ନମସ୍କାର।